ନିଅ, 80 ଟଙ୍କା ଦିଅ। ଦଉନୁ ପଇସା।
ଆଉ ତମ ଆକାଉଣ୍ଟ ନମ୍ବର ଦିଅ, ମୁଁ ଫୋନ୍ ପେ କରିଦେଉଛି।
ହଁ, ମୋର ଆକାଉଣ୍ଟ।
ତ ବୁଲି ଆଉ ଟିକେ ବୁଲା। ଡାକ୍ତର ଆଖି ଯାଇଛି। ତମେ କୁଆଡ଼େ? ଧନର ଆଖିଟାକୁ ନେହା କେଞ୍ଚି ଦେଇଛି, ନାଲି ପଡ଼ିଛି ଏବେଠାରୁ। ତ ତାକୁ ଆମେ ଚେକ୍ ଦେଖିବାକୁ ଯାଉଛୁ ବର୍ତ୍ତମାନ। ଦେଖେଇଲେ ଔଷଧ ଭଲ ହେଇଯିବ। ଆଉ ଭାଉଜ, ଭାଉଜ, କଫିଟା ତମେ କରୁଛ?
ହେଇଯିବ। ନା।
ଆଜି ଭାଉଜ ଆମର କମାଲ କରିଦେଲେ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲ ଥିବା। ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ତ ସଣ୍ଡେ, ଘରେ ସମସ୍ତେ ଅଛନ୍ତି, ତ ଆଜି ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆଉ ଏଠି ଆମର ହିରୋର ତେଲ ଲଗା ଲାଗି ଚାଲିଛି। ତା ମାଆର ତାର ପୁରାପୁରି ସକାଳ ଟାଇମ୍ରେ ପୁରାପୁରି ଅଧଘଣ୍ଟେ ଘଣ୍ଟେ ପୁରାପୁରି ତାଙ୍କର ପୁରାପୁରି ଖେଳ। ସିଏ କାହା ସାଙ୍ଗେ କଥାବାର୍ତ୍ତା ହେବେନି, ସେ ତାଙ୍କର ବସିକି ଗପୁଥିବେ, ମା ଗପୁଥିବ, ପୁଅକୁ ଲଗାଉଥିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଜି ହେଉଛି ମାନେ ରବିବାର, ତ ଆମ 2 ଦିନ ପରେ ଆମ ପୁଅର ଏକୋଇଶିଆ। ତ ମୁଁ ଯାଉଛି ଏବେ ଆମର ଗାଁର ବ୍ରାହ୍ମଣଙ୍କ ପାଖକୁ, ତାଙ୍କ ପାଖରୁ ପୁରା ଲିଷ୍ଟ ଆଣିବି। ସବୁ ଲିଷ୍ଟ ଆଣିକି ସବୁ ଆଜି ସବୁ ଜିନିଷ ଭାବୁଛି କିଣାକିଣି କରିଦେବୁ ଭାଇଙ୍କର ମୋର, କାହିଁକିନା 2 ଦିନ ପରେ ଅଛି, ଆଉ ପୁଣି ଆଗକୁ ବାତ୍ୟା ବାତ୍ୟା ହେବାର ଅଛି। ତେଣୁକରି ଆଜି ସାର୍ ସବୁ ଜିନିଷ କିଣାକିଣି କରି ରଖିଦେବୁ ନା କ'ଣ? ଆଉ ଚାଲନ୍ତୁ, ଆମ ପୁଅର ସବୁ ଘଷା ଘଷି ଚାଲିଛି। ହିରୋ ଟୋକାଟା, ହିରୋ ଟୋକା ମା ସାଙ୍ଗରେ ଗପୁଛି ହେଲି। ଚାଲ ଦେଖିବା ଗୁନୁ ଚୁନୁ କ'ଣ କରୁଛନ୍ତି। ଗୁନୁ ଚୁନୁ ସକାଳୁ ଉଠିକି ପୁରା ନାକେ ଦମ କରିସାରିଲେଣି, ଖାଉନାହାନ୍ତି ପିଉନାହାନ୍ତି। କିଏ କହୁଛି ମୁଁ କି କରିବି। କୁଆଡ଼େ ଗଲା? ଫୋନ୍ ନେଇକି ପଳେଇଛି। ଆରେ ଏଇଟା କି କି କରୁଛି? ହଉ, ମୁଁ ଆଣିଛି। ଏଠି ଆମର ଚୁନୁମା, ଚୁନୁମା ଫୋନ୍ ଫୋନ୍ କଣ ଦେଖିବ ଖାଲି ହେଲା। ଚୁନୁମା କ'ଣ ନାହିଁ, କ'ଣ ଖବର? ଅବସ୍ଥା ଢିଲା ହେଇଗଲାଣି। ରାଧିକା କହୁଛି କ'ଣ ମୋର ଛୁଆ ଜନ୍ମ ପରେ ମୁହଁଟା ପୁରାପୁରି ଶୁଖିଗଲା। ଖା ପିଇ ପୁଣି ହେଇଯିବ।
ତ ଚାଲନ୍ତୁ, ଗାଧେଇ ପାଧେଇ ପୁରା ପଳେଇ ଆସିଲେଣି। ଆଉ ଘର ଫର ଓଳେଇକି ଟିକେ ବସି ପଡ଼ିଥିଲି, କାରଣ କାଲି ପାଇଁ ଗୋଡ଼ଟା ଜୋରେ ବିନ୍ଧା ହେଉଛି। ଆଉ ଏପଟ ସାଇଡ଼୍ ଆଖିଟା ଦେଖିଥିବେ ଟିକେ ଫୁଲିଛି, ଆଖି ବି କ'ଣ ପାଇଁ ଫୁଲିଛି। ତ ଭଲ ଲାଗୁନଥିଲା, ବସିଥିଲି। ତ ଏବେ ଟାଇମ୍ ହେଇଗଲାଣି 9:30। ପଳେଇ ଆସିଲୁ ଟିଫିନ୍ ବନେଇବା ପାଇଁ। ତ ଆଜି କରିବୁ ପରଟା ମ୍ୟାଗି, ମାନେ ପରଟା କରିନେବୁ, ତା ଦେହରେ ମ୍ୟାଗି ପସେଇକି ଦିଆହେବ। ତ କିଛି ବି ପକେଇନି, ଖାଲି ପିଆଜରେ ପିଆଜ ଭାଜିକି ମ୍ୟାଗି ପଡ଼ିବ, କାରଣ ଟମାଟୋ ସସ୍ ହେରିକା ପଡ଼ିବ, ସେଥିପାଇଁ ମୁଁ ଟମାଟୋ ପକାଉନି। ତ ଚାଲନ୍ତୁ ମ୍ୟାଗି କରିନେବା, ପରଟା କରିଦେବା, ତାପରେ ମୁଁ ଦେଖାଉଛି। ତ ଚାଲନ୍ତୁ, ଆମ ମ୍ୟାଗି ଫ୍ରାଏ ହେଇଗଲାଣି, ମ୍ୟାଗି ରେଡ଼ି ହେଇଗଲା, ଆଉ ଏପଟେ ରୁଟି ବି ହେଇଗଲାଣି। ପକେଇଦେବା କିଛି ଟମାଟୋ ସସ୍। ଆଉ ଏଠି ପରଟା କରିନେବା।
ତେଲ ଦେଇଦେବି।
ତାଙ୍କୁ ଦେଇଦିଅ, ନିଚେ ପଡ଼ିଗଲା ଚିଲି ସସ୍।
ତ ସାଇଜ୍ ଟିକେ କରିଦେ। ଏଇ ଅଧିକ ପଡ଼ିଯିବ। ତମକୁ ଦିଆହବନି ପଇସା, ଦିଅ 40 ଟଙ୍କା। 80 ଟଙ୍କା ଦେଲେ ଦେବି। ଭୋକ ଯେ, 80 ଟଙ୍କା ଦିଅ। ଆଉ ମାଗଣା ନା କ'ଣ? ଦେଖିଲ କେମିତି ହେଇଛି? ନିଅ, 80 ଟଙ୍କା ଦିଅ। ନିଅ, 80 ଟଙ୍କା ଦିଅ। ଦଉନୁ ପଇସା।
ଆଉ ତମ ଆକାଉଣ୍ଟ ନମ୍ବର ଦିଅ, ମୁଁ ଫୋନ୍ ପେ କରିଦେଉଛି।
ହଁ, ମୋର ଆକାଉଣ୍ଟ ନମ୍ବର ତ ଅଛି ନା। ଆଉ ଏଇଟା ଆମର ପଇସା ଦେଲଣି।
ମୁଁ ଫୋନ୍ ପେ କରିଦେଉଛି ଭାଉଜ ଆକାଉଣ୍ଟରେ। କେତେ ଟଙ୍କା? 80 ଟଙ୍କା।
ହଁ, 40 ଟଙ୍କା ନେ।
ହେଇଗଲାଣି 11ଟା। ତ ଆଜି ଯେହେତୁ ସଣ୍ଡେ ଅଛି, ଭାଇ ଭାଉଜ ସମସ୍ତେ ଅଛନ୍ତି। ତ ଆମେ ଏବେ ଗୁନୁ, ଚୁନୁ ୱିଥ୍ ମୁନୁ ତିନି ଜଣ ଯିବେ ହସ୍ପିଟାଲ ଚେକଅପ୍ କରିବା ପାଇଁ। ତ ଆକ୍ଚୁଆଲି ମୁନୁ ଆଜି ଯିବ ହସ୍ପିଟାଲ ଚେକଅପ୍ କରିବା ପାଇଁ, ତା ସାଙ୍ଗରେ ଗୁନୁ ଚୁନୁ ବି ଯାଉଛନ୍ତି। ଭାଇ କହିଲେ ସମସ୍ତଙ୍କୁ ନେଇକି ଚେକଅପ୍ କରେଇଦେବା। ତ ଆମେ ବର୍ତ୍ତମାନ ଭାଇ ଭାଉଜ ଆଉ ଏ ତିନି ଜଣ ଯିବୁ, ଆଉ ସମସ୍ତଙ୍କର ଚେକଅପ୍ କରାହବ। ଧନ, ତମର ଆଜି ଚେକଅପ୍ କରାହବ। ଧନ ଆମର ରେଡି।
ତୁ କ'ଣ ପାଇଁ ଯିବୁ ହସ୍ପିଟାଲ?
ଆସ ଆସ, ଜଲ୍ଦି ଆସ। କୁଆଡ଼େ ଯାଉଛ? ଡାକ୍ତରଖାନା, ଡାକ୍ତରଖାନା ଯାଉଛି।
ଚାଲୁ ଆମେ ମେଡିକାଲ।
ବାହାରିଲେ ଆଉ ଆମର ଗୁନୁ, ଚୁନୁ, ମୁନୁ।
ତ ଚାଲନ୍ତୁ, ସେମାନେ ସବୁ ହସ୍ପିଟାଲ ପଳେଇଲେ। ଆଉ ମୋତେ ତ ଆଜି ଦିନ ଯାକ ହିଁ ପୁରା ଟାୟାର୍ଡ଼ ଟାୟାର୍ଡ଼ ଖାଲି ଲାଗୁଛି, ଜମା ବି ଭଲ ଲାଗୁନି।
କାରଣ ମୁଁ ରାତିରେ ଠିକ୍ସେ ଶୋଇନି। ଆଉ ଭଲସେ ଜାଣିଥିବେ, ରାତିରେ ଯଦି ଠିକ୍ସେ ନ ଶୋଇଥିବେ, ସକାଳ ଦିନ ସାରା ହିଁ ଟାୟାର୍ଡ଼ ଲାଗିବ। ତ ଟାୟାର୍ଡ଼ ଲାଗୁ, କିନ୍ତୁ ଯାଉଛି ରୋଷେଇ ସାରିନେବି, ଟିକେ ଶୋଇବି। ତ ଚାଲନ୍ତୁ ରୋଷେଇ କରିବା। ଭଜା ହେଇଯାଇଛି, ଡାଲି ବସେଇଦେବା। ଆଉ ଏପଟେ ମୁଁ ତରକାରୀ କରିନେବି, ନା ନା, ଶାଗ ଫାଗ ଭାଜିଦେବି। ଉପରକୁ ଯିବି, ଉପରେ ମାଛ କରିବି, ତାପରେ ଯାଇକି ଆସିବି। ତ ଚାଲନ୍ତୁ ଯିବା, ରୋଷେଇ ଜଲ୍ଦି ଜଲ୍ଦି ଫଟାଫଟ କରିନେବା। କରିସାରିଲା ପରେ ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି। ଏମାନେ ତ ସବୁ ହସ୍ପିଟାଲ ପଳେଇଲେ ଛୁଆଙ୍କୁ ନେଇକି। ଆଉ ମୋତେ ଏକରେ ବି ଭଲ ଲାଗୁନି, ମାନେ ଟାୟାର୍ଡ଼ ଲାଗୁଛି। ଯଦି ଯିବି, ଆସିଲା ପରେ ଆଉ କିଛି ବି କରିବାକୁ ଇଚ୍ଛା ହେବନି। ତ ମୁଁ କହିଲି ରହିକି ଟିକେ କାମ ସାରିନେବା, ଆଉ ଅଧା ଅଧା ଯାହା ଥିବ ନାନୀ ଆସିଲେ କରିବେ। ତାପରେ ମୁଁ ଟିକେ ଶୋଇବି ଟିକେ। ତ ଚାଲନ୍ତୁ, ଆଉ ବେଶୀ ସମୟ ବସିବେନି। ହଁ, ଆଉ ଆଜି ହେଉଛି ସଣ୍ଡେ, ଆଜି ଜାଣିଥିବେ ମଦର୍ସ ଡେ। ତ ସବୁ ମାଆମାନଙ୍କୁ ମୋର ହାପି ମଦର୍ସ ଡେ।
ସବୁ ଡାକ୍ତରଖାନା ଯାଉଛନ୍ତି।
ଆଖି, ତା ଆଖି ହଉଛି।
କହୁଛି ଆଖି ଖରାପ ହେଇଛି, ଦେଖିବାକୁ ଯାଉଛି। ସେ ଆଜି ଭାଇ ଅଛନ୍ତି ତ।
ଦିଟା ନା, ଆଉ ଜଣେ ବି ଅଛି।
ତ ଆମେ ଯାଇକି ଆଉଛୁ, ଡାକ୍ତରଖାନା ଯାଉଛୁ।
ମନ ଖାଲି କୁଲୁ କୁଲୁ, ସବୁଦିନ ତ ଯିବି ଆଉ ନା।
ଗାଡ଼ି ବାହାରିଲା ମାନେ ବୁଲିବାକୁ ଚାଲିଲେ ତିନି ଜଣ ଯାକ।
କୁଆଡ଼େ ଯାଉଛ ତ ବୁଲି? ଆଉ ଟିକେ ବୁଲା।
ଡାକ୍ତର।
ଆଖି ଯାଇଛି ପୁରା। ତମେ କୁଆଡ଼େ ଯାଉଛ?
ଧନର ଆଖିକୁ ନେହା କେଞ୍ଚି ଦେଇଛି, ନାଲି ପଡ଼ିଛି ଏବେଠାରୁ। ତ ତାକୁ ଆମେ ଚେକ୍ ଦେଖିବାକୁ ଯାଉଛୁ ବର୍ତ୍ତମାନ ହସ୍ପିଟାଲ। ଏ ନେହା, ତୁ କାହିଁ ଆଖି ଆର ଫୁଟେଇଲୁ? କେମିତି ଫୁଟେଇଲୁ?
କେମିତି ଫୁଟେଇଲୁ କହିଦେଲୁ।
ଧନ, କେମିତି ବାଡ଼େଇଲୁ? ସେଦିନ ଉପରେ କହିଲା, ଏମିତି ହାଫ୍ କରିଦେଲି ତାକୁ। ଗୁନୁ, ଡାକ୍ତରଖାନା ଆଇଛ? କହୁଛି ମୁଁ ଡାକ୍ତରଖାନା ଯାଉଛି।
ଦେଖେ, ଆଖି ଦେଖେଇଦେଲୁ। ମୋ ଆଖି ଦେଖେଇବୁ।
ଆଖି ଦେଖିବାକୁ ହେଇଛୁ? ଆଖି କ'ଣ ହେଇଛି ଲୋ ମା? କହିବ ନେହା କେଞ୍ଚି ଦେଲା। ହସ୍ପିଟାଲ ଆସିକି ପହଞ୍ଚିଗଲୁ, ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ ଯିବା। ଆଉ ଇଏ ହେଉଛନ୍ତି ଆମ ଜେଜେ। ଆମର ତ ସବୁ ହସ୍ପିଟାଲ ଯାହା କାମ ସବୁ ଜେଜେଙ୍କ ପାଖରେ। ତ ଏଇଟା ଆମର ଗୁଡ଼ିଆ ପୋଖରୀରୁ ଯେଉଁ ସାଇ ମନ୍ଦିର ପଛପଟେ ଆମ କ୍ଲିନିକଟା। ଆଉ ଏଠି ମ୍ୟାଡ଼ାମ୍ ଆସୁଛନ୍ତି, ଗାୟତ୍ରୀ ମିଶ୍ର ମ୍ୟାଡ଼ାମ୍। ତ ଚାଲନ୍ତୁ ଯିବା, ମ୍ୟାଡ଼ାମକୁ ଦେଖିବା। ଦେଖେଇଲେ ଔଷଧ ଭଲ ହେଇଯିବ। କହିକି ଆଣିଥିଲୁ ଡ୍ରପ୍। ଆଖି କହିକି ଆଣିଥିଲୁ। ମାରି। ହେଇଗଲା ତମର ଚେକଅପ୍ ହେଇଗଲା? ଯା, ଡାକ୍ତରଙ୍କୁ ନମ କର। ଏ ଚାଲ। ତ ଚାଲନ୍ତୁ, ଆମର ଚେକଅପ୍ ସରିଗଲା।
ପ୍ରେସକ୍ରିପସନ୍ ତିନି ଜଣଙ୍କର।
ତିନି ଜଣଙ୍କର ତିନିଟା ପ୍ରେସକ୍ରିପସନ୍ ହେଇଛି। ବହୁତ ଗୁଡ଼ିଏ ମେଡ଼ିସିନ ସବୁ ଜେଜେ ଦେଉଛନ୍ତି, ସବୁ ନେଇକି ଯିବା।
ମିଠା ମିଠା।
ଆଉ ଏଠି ଚୁନୁ ଭିତରେ କେମିତି ଖେଳୁଛି।
ବର ଭାବୁଥିବି।
କିନ୍ତୁ ଏଇଟା ତଳଟା।
ଦିଟା ଫୋଡ଼ିଦେଲ ତ କାନ୍ଦିଥିଲା ଆଜି।
ମେଡ଼ିସିନ ସେଲ୍ କରିବ ତମେ? ହଁ, କ'ଣ ତ ଭିତରକୁ କ'ଣ ପଳେଇଲ? ଦୋକାନ ଭିତରକୁ ପଶିଗଲେଣି। କ'ଣ ହବ ଏ ପିଲା ଦୁଇଟା?
ନା, ଖାଇବା ଜଣ କୁନ୍ଦା ଦିଟା।
ଆଉ ସବୁ ସଜାଡ଼ି ସଜାଡ଼ି କରିକି ଥୋଇ ପଳେଇ ଆସିଲି। ବୋଉ ତଳେ ଖାଲି ଶାଗ ଭାଜିବେ, ଆଉ ଛତୁ ଅଛି, ଛତୁ ଭାଜିବେ। ଡାଲି ଫାଲି ମୁଁ ସିଝେଇକି ପଳେଇ ଆସିଛି।
ଆଉ ତ ଚାଲନ୍ତୁ ମାଛ କରିନେବା, କାରଣ ଉପର ଘରେ ତ ବହୁତ ଗରମ ହେଉଛି। ମାଛ ଭଜାଟା ଏପଟେ ବସେଇଦେବା, ଏପଟେ ମସଲା ବସେଇଦେବା, ସେପଟେ ଯାଇ ମୁଁ ଲୁଗା ଶୁଖେଇଦେବି। ତ ଚାଲନ୍ତୁ ମାଛ ଫାଷ୍ଟ ଧୋଇଦେବା। ତ ମାଛ ଆମର ପଳେଇ ଆସିଛି। ଏଥିରେ ପକାଇଦେବା ଏବେ ଲୁଣ, କିଛି ହଳଦୀ, ତାକୁ ଭଲ ଭାବେ ମିକ୍ସ କରିନେବା। ତ ଚାଲନ୍ତୁ, ମାଛ ଏବେ ରେଡ଼ି, ଆଉ ତେଲ ବି ବସିଯାଇଛି। ଆଉ ଏଠି ଆମର ମସଲା ରେଡ଼ି। ଇଏ ଅଦା, ରସୁଣ, ପିଆଜ, ଇଏ ଜିରା, ସୋରିଷ, ଆଉ ଏଥିରେ ଆମ୍ବୁଲ ଆଉ ଟମାଟୋ ଆସିଛି। ତ ଇଏ ତେଲ ତାତିଗଲା, ଏବେ ପକାଇଦେବା ମସଲା। ପକାଇ ନେବା। ମସଲା ହେଇଯାଇଥିଲା, ଏବେ ଏଥିରେ ସୋରିଷ ପକାଇଦେଲେ। ଆଉ ଆମର ଏଠି ମାଛ ହେଇଗଲାଣି, ଆଉ ଏଠି ସୋରିଷ ଚାଲିଛି। ତ ଆଉ ଏତିକ ମାଛ ଅଛି। ତ ଚାଲନ୍ତୁ ଏଇଟା ମାଛ କାଢ଼ିଦେବା। ମୋର ଆକ୍ଚୁଆଲି ସୋରିଷ ପକାଇଲା ବେଳେ ମନେ ପଡ଼ିଲାନି, ତ ମସଲାରୁ ତେଲ ବାହାରି ଯାଇଥିଲା, ତ ମୁଁ ସେଥିପାଇଁ ସୋରିଷ ମସଲା ପକାଇ ନେଲି। ତ ଏଇଟା ଟିକେ ହେଇସାରିଲା ପରେ ତା ଦେହରେ ପାଣି ଦେଇଦେବା। ତାପରେ ସେ ଫୁଟି ସାରିଲା ପରେ ଆମେ ମାଛ ପକାଇଦେବା। ଆମର ମାଛ ବି ଗୋଟେ ବାରି ହେଇସାରିଲାଣି, ଆଉ ଗୋଟେ ବାରି ପକାଇଦେଲେ ସରିଯିବ। ତ ଆଉ ଗୋଟେ ବାରି ମାଛ ପକାଇ ଦେଇକି ମୁଁ ଯାଉଛି ଲୁଗା ଶୁଖେଇଦେବି ସେ ଭିତରେ। ତା ଭିତରେ ମାଛ ହେଇଯାଇଥିବ, ପକାଇ ଦେଇକି ଯିବ। ବହୁତ ମାନେ ଦେହରୁ ଦେଖିବେ କେତେ ଝାଳ ବାହାରୁଛି, ବହୁତ ଗରମ ହେଲାଣି। ତ ଚାଲନ୍ତୁ ଫଟାଫଟ କରିଦେଇକି ତଳକୁ ପଳେଇବା। ତଳକୁ ଯାଇକି ସେମାନେ ବି ପଳେଇ ଆସିଥିବେ, ତାପରେ କଥା ହେବା।
ତ ଚାଲନ୍ତୁ, ଆମର ଚେକଅପ୍ ସରିଗଲା। ଏବେ ଭାଉଜ ବି ପଳେଇ ଆସିଲେଣି। ଆମ ଛୋଟ ବେବିର ବି ଚେକଅପ୍ ହେଇଗଲା। ତ ଏବେ ଚାଲନ୍ତୁ ବାହାରିବା, ଘରକୁ ଯିବା। ଧନ, ଡାକ୍ତର ଦେଖିଦେଲେ? ଏପଟେ କହିଦେଲ, କହିଦେଲ। ଦେଖିଲେ ଡାକ୍ତର? ଓହୋ, ଡାକ୍ତର ସବୁ ଦେଖିଦେଇଛନ୍ତି ଆମର। ଚାଲନ୍ତୁ, ଆମେ ମେଡ଼ିସିନ ଫେଡ଼ିସିନ ନେଇକି ପଳେଇ ଆସିଲୁ ସବୁ। କିନ୍ତୁ ଆମର ଏପଟେ ବେଟାକୁ ଦେଖ, ସେ ପୁରାପୁରି ଟେନସନରେ ମୁଣ୍ଡରେ ହାତ ଦେଇକି ସେପଟେ ଶୋଇଛି। କେତେ ଟେନସନ୍ ତାକୁ। ଆଉ ଧନମାନଙ୍କ ପାଇଁ ମେଞ୍ଚେ ମେଡ଼ିସିନ ଆସିଛି। ଚାଲନ୍ତୁ ଯିବା, ଘରେ ଗଲେ ମୁଁ ଏକ୍ସପ୍ଲେନ୍ କରି କହିବି କ'ଣ କ'ଣ ମେଡ଼ିସିନ ହେଇଛି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଚାଲିଛି।
ମେଡିସିନ ରିଭ୍ୟୁ କରିବା। ତିନି ଜଣଙ୍କର।
ଖରା ଯେଉଁ ଭଳିଆ ହେଉଛି, ଟିକେ ଟଙ୍କ ତୋରାଣି କରିବା ଘରେ। ଟଙ୍କ ଇଏ ହେଉଛି ଦହି, ଦହିରେ ପାଣି ମିଶେଇଛି। ଏଇଟା ଲେମ୍ବୁ, କମଳା ପତ୍ର, ଧନିଆ ପତ୍ର, ଲଙ୍କା, ପୁଦିନା ପତ୍ର, ଲଙ୍କା, ଆମ୍ବ କଷିଆ ଅଦା ଆଉ ଇଏ ଆମ୍ବ।
ପୁଦିନା ପତ୍ର।
ଆକୁ ସବୁ ମିଶେଇବା ଆଉ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ପକେଇଦେବା, ମସ୍ତ ଲାଗିବ। ତାପରେ ଦୁଇଟା କମଳା ପତ୍ର, ଧନିଆ ପତ୍ର ଆଉ ଟିକେ ଆମ୍ବ। ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା, ପକେଇଦେବା।
ସାର୍ଟ ଖୋଲିଦେବି, ଚାଲ। ହେଇକି ଖୋଲିନି।
ପକେଇଦେବା।
ଭିଡ଼ିଓ କ'ଣ କରିବ?
ତାতে ଟିକେ ଲେମ୍ବୁ, କମଳା ପତ୍ର, ଅଳ୍ପ ଧନିଆ ପତ୍ର ଉପରେ।
ଜଲଜିରା ପକେଇବେନି?
ଆଉ ଏଇ ଆମ୍ବ।
ଜଲଜିରା ବଢ଼ିଆ ଲାଗେ, ଆଣିବି। ତା ହାତରେ ଛଡ଼େଇକି ନେଇଗଲ। ମୋର ପଡ଼ିଛି ଜଲଜିରା। ଚାଲନ୍ତୁ ପିଇବା ଟଙ୍କ ତୋରାଣୀ।
ଆଜିର ଖାଇବା ହେଲା ଭାତ, ଆମ୍ବ, ମାଛ ତରକାରୀ। ବୋଉର ସେଠି ସବୁ ସାଧା। ଏଇଟା କ'ଣ ପିତା ଶାଗ? ତ ଚାଲନ୍ତୁ, ଆଜି ହେଉଛି ମଦର୍ସ ଡେ। ମଦର୍ସ ଡେରେ ମାମାକୁ ସବୁ ଜିନିଷ ଖାଇବାକୁ ଦିଅ।
ମଦର୍ସ ଡେରେ ବୋଉ ଆଜି ପିତା ଶାଗ।
ବୋଉ, happy mother's day.
Happy mother's day.
ଓ ଭାଉଜ କ'ଣ ଗେଲେଇ ଦେଲେ ପୁରାପୁରି। ଆରେ, ତ ଆଜି ହେଉଛି ମଦର୍ସ ଡେ। ତ ଆମ ଘରେ ତ ତିନିଟା ତିନିଟା ମା ଅଛନ୍ତି, ମାନେ ଆମ ମା ୱିଥ୍ ଗୁନୁଚୁନଙ୍କର ମା ମାନେ। ତ ମଦର୍ସ ଡେ ଏମିତି ନୁହେଁ ଯେ ଗୋଟେ ଦିନ ଷ୍ଟାଟସ୍ ରଖିକି ମାମାର ଫଟୋ ରଖିଦେଲେ ସେଟା ମଦର୍ସ ଡେ ହେଇଯିବ, ସେମିତି ନୁହେଁ। ମାମାକୁ ସବୁବେଳେ ଭଲ ପାଇବା, ରେସପେକ୍ଟ ଦେବା ଦରକାର ଆଉ ତାର ଦୁଃଖ ସୁଖରେ ସବୁବେଳେ ସାଥ ଦେବା ଦରକାର। ସେଇଟା ହେଉଛି ମେନ୍ ମୋଟୋ କି ମଦର୍ସ ଡେକୁ ଆପଣ ପାଳନ କେମିତି କରିବେ ନା ଚିଙ୍ଗୁଡ଼ି? ହଁ, ଦେଖ, ଅନେଇଲ, ମଦର୍ସ ହେଇଯାଇଛ ତମେ ବା। ଛୋଟ ଛୋଟ ମଦର୍ସ, ଆମ ଘରେ ସବୁ ଛୋଟ ଛୋଟ ମଦର୍ସ ଅଛନ୍ତି। ତ ଯିଏ ବି ଯାହା ବି ଦେଖନ୍ତୁ, ଏମିତି ନୁହେଁ ଯେ କେବଳ ମାଆର ଗୋଟେ ଫଟୋ ରଖିଦେଇକି ଆପଣ ମଦର୍ସ ଡେ ସେଲିବ୍ରେଟ୍ କରିଦେଲେ ସେଦିନ ମଦର୍ସ ଡେ ହେଇଯାଏନି। ସବୁବେଳେ ମନେ ରଖନ୍ତୁ, ନିଜ ମାଆକୁ ଯଥେଷ୍ଟ ଟାଇମ୍ ଦିଅନ୍ତୁ, ସମ୍ମାନ ଦିଅନ୍ତୁ ଆଉ ତାଙ୍କର ଦୁଃଖରେ ସୁଖରେ ହେଲ୍ପ କରନ୍ତୁ ତାଙ୍କୁ, ଆଉ ତାଙ୍କର ଛୋଟ ଛୋଟ କାମରେ ହେଲ୍ପ କରନ୍ତୁ, ତ ତାଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମାଆ ମାନେ ପୁଅମାନଙ୍କ ପାଇଁ ଆଉ ମାନେ ନିଜ ଛୁଆମାନଙ୍କ ପାଇଁ ବହୁତ କିଛି ସାକ୍ରିଫାଇସ୍ କରନ୍ତି। ତେଣୁକରି ସବୁବେଳେ ତାଙ୍କ ଋଣ ତ କେହି ସୁଝି ପାରୁନାହାନ୍ତି, ତ ଆମେ ବି ସୁଝି ପାରିବାନି, ବଟ୍ ତାଙ୍କୁ ଆମେ ତାଙ୍କ ସାଥିରେ ସବୁବେଳେ ରହିପାରିବା, ତାଙ୍କୁ ଭଲ ପାଇବା ଦେଇପାରିବା। ଚାଲନ୍ତୁ, ଆମର ଏବେ ଖିଆପିଆ ଚାଲିଛି ଆଉ ଗୁନୁ ଚୁନୁ ଜଷ୍ଟ ଶୋଇଲେ ଏବେ। ଆମକୁ ଜମାରୁ ଶୁଆଇ ଦେଉନଥିଲେ। ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିଲୁ। ତ ସେ ଉଠିଲା ପରେ କ'ଣ କ'ଣ ମେଡ଼ିସିନ ଖାଉଛନ୍ତି ଭାଇ ସବୁ ଏକ୍ସପ୍ଲେନ୍ କରିକି କହିବେ, କେତେ ମେଡ଼ିସିନ ଆସିଛି, କ'ଣ ଆସିଛି। ମେଡ଼ିସିନ ରିଭ୍ୟୁ କରିବେ ଭାଇ ପୁରାପୁରି। ତିନିଟା ଛୁଆ ପାଇଁ ଆଜି ମେଞ୍ଚେ ମେଞ୍ଚେ ମେଡ଼ିସିନ ନେଇକି ଆସିଛନ୍ତି। ତ ଚାଲନ୍ତୁ, ଖିଆପିଆ କରିନେବା, ତାପରେ କଥାବାର୍ତ୍ତା।
ଏବେ ହେଇଗଲି ସନ୍ଧ୍ୟା 6ଟା। ଆଉ ତ ସମସ୍ତେ ଘରେ ଅଛନ୍ତି। ଆଉ ଆଜି ଟିକେ ଚୁଡ଼ା ଭଜା ହେଉଛି, ମାନେ ସବୁ ପଡ଼ିକି ଭୃସଙ୍ଗ ପତ୍ର, ଅଦା, ଦେହରେ ବାଦାମ ପଡ଼ିବ ଆଉ ପିଆଜ। ଆଉ ବୋଉଙ୍କ ପାଇଁ ଚାହା ହେବ ଆଉ କଫି ହେବ ଏପଟେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ହାଏ, ଲଲିପପ୍ ଦିଅ ମୋତେ ଟିକେ। ସରିଗଲା। ତ ଚାଲନ୍ତୁ, ଇଭିନିଂ ଏବେ 6ଟା 6:30 ହେଇଗଲା। ଆମେ ବସିକି, ନାଇଁ, 7ଟା ବଜିଗଲା ଏବେ। ତ ବସିକି ଏବେ ଚାହା ଜଳିଖିଆ ଚାଲିଛି। ଆଜି ଭାଉଜ ଆମ ପାଇଁ ସ୍ପେଶାଲ ଚୁଡ଼ା କରିଛନ୍ତି। ଭାଉଜ, ଚୁଡ଼ା ପୁଣି ପିଆଜ। ତ ଚାଲନ୍ତୁ, ଖିଆପିଆ କରିବା। ଆଉ ଚୁଙ୍ଗୁଡ଼ି ଟିକେ ଜଗିକି ବଇଛି, କହୁଛି ଆଜି ରବିବାର, ମୋତେ କିଛି ଚିକେନ୍ ଫିକେନ୍ ଟିକେ ଖାଇବାକୁ ଦେଲନି। ଟିକେ ଉତ୍ତରା ଟିକେ ଯିବ, ଚିକେନ୍ ଖାଇକି ଆସିବ। ଆଉ ବୋଉ ଆସିଗଲା, ସମସ୍ତେ ମିଶିକି ଚାଲନ୍ତୁ ଚାହା ଜଳିଖିଆ ଖାଇବା।
ଆଣିକି ଆମେ ଚିଲି ଆଣିକି।
ଆଉ ଭାଉଜ, ଭାଉଜ, ଏ କଫିଟା ତମେ କରୁଛ?
ନା।
ଆଜି ଭାଉଜ ଆମର କମାଲ କରିଦେଲେ।
କମେଡି କହୁନ।
ଆଉ ଯେତେ ହେଲେ ବି ଭାଇଙ୍କ ସ୍ତ୍ରୀ, ମୁଁ କହିଦେଲି। ମୁଢ଼ି ଖାଇବୁ? ଦେଖଉନି।
ଚାଲୁନ ଟିକେ। ତ ଆକ୍ଚୁଆଲି ମୁଁ ଫୋନ୍ ଆଣିନି, ତ ଆଇବ୍ରୋ ସେଭ୍ କରିବାକୁ ଗଲି, ସେଠି ଭିଡ଼ିଓ ଫିଡ଼ିଓ କିଛି କରିନି। ଯିବା ଏବେ ଖାଇବା ଟିକେ, ତାପରେ।
ଡ୍ରାମା ଦଉଛି ଆଉ କ'ଣ ହବ, ଖୁସି ରହୁଛି ସବୁବେଳେ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ଉତ୍ତର ଆସିବ ମାନେ ତାକୁ କରାଟ ଦରକାର, କରାଟ। ଏବେ ଗୋଟେ କ'ଣ ଡେଲି ଡେଲି କରାଟ ଖାଉଛି। ଏଠି ତ ଚର୍ବି ମିଳୁନି, ନହେଲେ ଚର୍ବି ବି ଖାଏ। ତ ଆମେ ଖାଇବା, ଘରକୁ ଟିକେ ଚିଲି ଚିକେନ୍ ନେଇକି ଯିବା, ଘରେ ଖାଇବା ଆଉ।